ବୋର୍ଡ ନିଗମରେ ବରିଷ୍ଠ ଆଉ ପୁରୁଖାଙ୍କୁ ଦିଆଯିବ ପ୍ରାଧାନ୍ୟ। ରେସ୍ରୁ ବାଦ୍ ପଡ଼ିବେ ନିର୍ବାଚନ ଲଢ଼ିଥିବା ବିଧାୟକ ପ୍ରାର୍ଥୀ। ଦଳର ପୁରୁଣା ଓ ସଚ୍ଚା କର୍ମୀଙ୍କୁ ମିଳିପାରେ ନିଗମ ଦାୟିତ୍ୱ। ମାହାଙ୍ଗାରୁ ମାଳମାଳ ଆଶାୟୀ ରେସ୍ରେ ପ୍ରଭାତ, ସମୀର ଆଉ ମୀନକେତନ। ସରକାର ଓ ସଂଗଠନରେ ସମନ୍ୱୟ ରକ୍ଷା କରିବା ପାଇଁ ଏବେ ତତ୍ପର ହୋଇଛି ବିଜେପି। ସରକାର ଗଢ଼ିବା ପରେ ପ୍ରାୟତଃ ସବୁ ନିର୍ବାଚନ ମଣ୍ଡଳୀରେ ପୁରୁଖାଙ୍କୁ ଅଣଦେଖା ପାଇଁ ବିଭିନ୍ନ ସ୍ଥାନରେ ତିନି ଫାଙ୍କିଆ ହୋଇଛି ରାଜ୍ୟ ବିଜେପି। ରାଜ୍ୟ ବିଜେପି ସଭାପତି ଚୟନ ପରେ ଏବେ ସଂଗଠନ ଓ ସରକାର ସମାନ୍ତରାଳ ଦିଗରେ କେଉଁଭଳି ଭାବରେ ଗତି କରିବେ, ତାକୁ ନେଇ ଚିନ୍ତାରେ ଓଡ଼ିଶାର ବିଜେପିର ତୁଙ୍ଗ ନେତା। ଅନ୍ୟପଟେ ରାଜ୍ୟ ସଭାପତିଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ନିଗମ ବୋର୍ଡକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଚାଲିବା ସମୟରେ ବହୁ ନେତା ଓ କର୍ମୀମାନେ ନିଗମ ପାଇଁ ଆଶାୟୀ ଅଛନ୍ତି। ଶୁଣିବାକୁ ମିଳୁଛି, ମହିଳା କମିଶନ ଓ ଶିଶୁ ବିକାଶ ବିଭାଗ ଯେଉଁଭଳି ଭାବେ ପୁରାତନ ନାରୀ ନେତ୍ରୀଙ୍କୁ ଦଳ ଦାୟିତ୍ୱ ଦେଇଛି, ସେହିଭଳି ନିଗମ ପାଇଁ ପୁରୁଖା ନେତା ଓ ବରିଷ୍ଠ କର୍ମୀମାନଙ୍କୁ ସାମିଲ କରାଯିବା ନେଇ ଏବେ ସାଧାରଣରେ ଆଲୋଚନା ହେଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବରିଷ୍ଠ କର୍ମୀ, ପୂର୍ବତନ ନିଶ୍ଚିନ୍ତ କୋଇଲି ମଣ୍ଡଳ ସଭାପତି ତଥା ବର୍ତ୍ତମାନର ସାଲେପୁର ସାଂଗଠନିକ ପ୍ରଭାରୀ ମୀନକେତନ ଦାସଙ୍କ ନାଁ ନିଗମ ରେସ୍ରେ ଶୁଣିବାକୁ ମିଳୁଛି। ମୀନକେତନ ପ୍ରାୟ 20 ବର୍ଷ ଧରି ଭାରତୀୟ ଜନତା ପାର୍ଟି ପାଇଁ ନିସ୍ୱାର୍ଥପର ଭାବେ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ସଠିକ୍ ଭାବେ ତୁଲାଇଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଭାରତୀୟ ଜନତା ପାର୍ଟିର ପ୍ରଚାର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେବେ ଅନ୍ୟପଟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଭାବେ ବିଭିନ୍ନ ସମୟରେ ଆର୍ଏସ୍ଏସ୍ର କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ଯୋଡ଼ି ରଖିଛନ୍ତି ମୀନକେତନ। ଅତୀତ ନିକଟରେ ସାଧାରଣ ନିର୍ବାଚନ ସମୟରେ ଦଳ ତାଙ୍କୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରଚାର ସଂଯୋଜକର ଦାୟିତ୍ୱ ଦେଇଥିଲା। ବିଗତ 20 ବର୍ଷ ଦଳ ପାଇଁ ନିଜକୁ ସମର୍ପିତ କରିଥିବା ଏଭଳି ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାକୁ ଦଳ ବୋର୍ଡ ନିଗମ ପାଇଁ ଚୟନ କରିବା ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପୂର୍ବତନ ବିଧାୟକ ପ୍ରାର୍ଥୀ ସମୀର ସାମଲ ଓ ପ୍ରଭାତ ମିଶ୍ରଙ୍କ ନାଁ ମଧ୍ୟ ରେସ୍ରେ ରହିଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ମାହାଙ୍ଗାରୁ କାହାକୁ ନିଗମ ପଦ ପାଇଁ ଚୟନ କରୁଛି ରାଜ୍ୟ ବିଜେପି। Report, News 18 Plus।